ସିଦ୍ଧାର୍ଥ, ସିଦ୍ଧାର୍ଥ, କଣ ହେଲା? ଆଖି ହାତ ମାରନି, ହାତ ମାରନି। ଠିଆ ହେଲା, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଓହୋ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। Don't worry, ମୁଁ ଅଛି ନା।
ଆରେ ତମେ ଥିଲେ କଣ ହେଇଗଲା ସେଠୁ? ମତେ ଆଗେ କୁହ, ଏଇଠି ଲଙ୍କା ଗୁଣ୍ଡ କିଏ ଆଣିଲା ଆଉ ଫ୍ୟାନ୍ କିଏ ଅନ୍ କଲା? ଆଖି, ଆରେ ମୁହଁଟାକୁ ଅନେଇଛ କଣ? କହୁନ କଣ ପଚାରିଲି?
I don't know. I don't know. ଆଚ୍ଛା, ତମେ ଚାଲ, ମୁଁ ତମ ଆଖିଟା ଧୋଇଦେବି ଭଲସେ, ତମକୁ ଟିକେ ଆରାମ ଲାଗିବ। ହଁ, ଆସ ଆସ, ମୁଁ ତମକୁ ନେଇଯିବି। ଆସ ଆସ, ଧୀରେ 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 ଧୀରେ।
ସାଙ୍ଗ, ଏସବୁ ହେଲା କେମିତି?
ପୂଜା ତ ସରିଗଲା। ଅର୍ଜୁନ, ତୁ ଆଉ ମାନିନୀ ପ୍ରଥମ କରି ଆଳତି ଆରମ୍ଭ କର।
ସେ କଥା କ'ଣ କି, ସିଦ୍ଧାର୍ଥଙ୍କ ଆଖିରେ କ'ଣ ଲଙ୍କା ଚୁନା ନା କ'ଣ ଗୋଟେ ପଡ଼ିଗଲା ତ, ନେହା ତାଙ୍କୁ ରୁମ୍ ଭିତରକୁ ନେଇଛି, ଆଖିଟା ଧୁଆ ଧୁଇ କରି ନେଇକି ଆସିବ।
ଆ ବାବା ଆ। ହେଲା ରେ ବାବା, ହେଲା ହେଲା। ହଁ।
ମୋ ସହିତ ସମ୍ପର୍କ ଯୋଡ଼ିବା କିଛି ଦରକାର ନାହିଁ କି ସେମିତି କରିବା ପାଇଁ କେବେ ଚେଷ୍ଟା ବି କରିବନି।
ଲିଭ୍ ଇଟ୍ ବେଟା, don't worry. ଆଜି ଭଳିଆ ଦିନରେ ଏସବୁ କଥା ଧରନ୍ତିନି। ଜଷ୍ଟ ରିଲାକ୍ସ, ଭୁଲିଯା ସବୁ, ଓକେ? ଆଜି ଦୀପାବଳି ପାଇଁ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେବି। ପ୍ରଥମେ ସୌରଭ, ତତେ। ହ୍ୟାପି ଦୀପାବଳି ବାବା।
Thank you so much, Pisa, and happy Deepavali.
Thank you. Happy Deepavali ମା।
Happy Diwali papa.
Happy Deepavali ବେଟା।
Thank you, Baba.
ହେଇଛି ନା ସାଙ୍ଗ, ମୋ ପାଇଁ ଗିଫ୍ଟ ଆସିନି?
ନା, ନେ, ଏ ସବୁ ହଉଛି ତୋର।
ଏ ସବୁ ମୋର। ଦେଖ।
ଶୁଣ, ଖାଲି ଏତିକି ନୁହଁ, ତୋ ପାଇଁ ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଛି।
ଆଉ ଗୋଟେ
ଏଇ ନେଇ ଆସୁଛି। ହଁ,
ସାଙ୍ଗ, ସବୁ ମୋର। ଦେଖ, ତୋର ଗୋଟେ, ମୋର ସବୁ।
ଏଇ ନେ, ଦେଖ ଆଉ କେମିତି ହେଇଛି କହ। ନେ।
ସାଙ୍ଗ, ସାଙ୍ଗ, ଖୋଲ ଖୋଲ ଖୋଲ, ଶୀଘ୍ର ଶୀଘ୍ର ଖୋଲ। ଏଇଟା ମୋ ପାଇଁ?
ହଁ।
ବେଶୀ ବଢିଆ ହେଇଛି, ବେଶୀ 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 ବଢିଆ। Thank you uncle.
ଏଇ ବାବା, ବାବା, ଅଙ୍କଲ।
Thank you ବାବା।
ଏଇଟା ହେଲା ନା କଥା। ହଁ ମା।
ତମେ ମାନିନୀକୁ ତ ଗିଫ୍ଟ ଦେଇଦେଲ, କିନ୍ତୁ କାହିଁ ନେହାକୁ ତ ସେମିତି କିଛି ସ୍ପେଶାଲ ଗିଫ୍ଟ ଦେଲନି। କ'ଣ ମାନିନୀ ଏକା ତମ ବୋହୂ? ନେହା ବି ତ ଆମର ବୋହୂ। ତମକୁ ଲାଗୁନି ଯେ ତମେ ପାତର ଅନ୍ତର କରୁଛ ବୋଲି?
ମୁଁ କାହାକୁ ପାତର ଅନ୍ତର କରିନି ରାଜଲକ୍ଷ୍ମୀ। ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରିଛି। ନେହା ଏପର୍ଯ୍ୟନ୍ତ ଏ ଘରର ବୋହୂ ନୁହଁ, ସେ ହେଉଛି ଏ ଘରର ଭାବି ବୋହୂ। ଏ ଘରର ବଡ଼ ବୋହୂ ହିସାବରେ ମାନିନୀର ଯେତିକି ଅଧିକାର ଅଛି, ନେହାର ସେତିକି ଅଧିକାର ନାହିଁ। ତେଣୁ ଦି ଜଣଙ୍କ ଭିତରେ ବହୁତ ତଫାତ ଅଛି। ତାପରେ ଅର୍ଜୁନର ବାହାଘର ବେଳକୁ ମୁଁ ମାନିନୀକୁ କିଛି ଦେଇପାରି ନଥିଲି, କିନ୍ତୁ ଦଶହରା ବେଳକୁ ତ ନେହାକୁ ଗୋଟେ ଗୋଲ୍ଡ ସେଟ୍ ଗିଫ୍ଟ କରିଥିଲେ। ତେଣୁ ରାଜଲକ୍ଷ୍ମୀ, ଏ ପାତର ଅନ୍ତର କଥାକୁ ନେଇକି ଆଜି ଭଳିଆ ଦିନରେ ତମେ ଗୋଟେ ଇସ୍ୟୁ କରାଅନି। ଆଉ ଶେଷ କଥା ହେଉଛି, ସୂର୍ଯ୍ୟକାନ୍ତ ସାମନ୍ତରାୟ କେବେ ପାତର ଅନ୍ତର କରିବା ଶିଖିନି କି କେବେ କରିବାକୁ ଚାହିଁନି। ବୁଝିହେଲା? ଅର୍ଜୁନ, ଏ ହାରଟା ମାନିନୀକୁ ପିନ୍ଧେଇ ଦେ।
ତମେ ଏଇଟା ଧର। ଏଇଟା ମୋର ହେଲା, ନେଇଯିବନି।
ମୁଁ କାଇଁ ତୋର ନେବି? ମୋର ତ ତୋଠୁ ବେଶୀ ଅଛି।
ମୋଟାରେ ବି ଲୋଭ କର ହେଲା,
ହଁ, ବେଶୀ।
ବେଶୀ ନାଇଁ।
ସିଧା।
ଦେଖି ଦେଖି,
ହଁ, ହେଇଗଲା।
ହଁ,
ଦେଖେ ମୁଁ କେମିତି ଦୁଶୁଛି।
ବହୁତ ବଢ଼ିଆ ହେଇଛି।
ମତେ ବି ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି। ହଁ।
ଉଠ ଉଠ ବାପା, ଉଠ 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 ଉଠ। ଆରେ ଆରେ,
ମୁଁ ଆଜି ବେଶୀ ଖୁସି, ସତରେ ବେଶୀ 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 ଖୁସି। ହଁ ମା, ଦେଖେ ମୁଁ କଣ ପିନ୍ଧିଛି। ଟିଂ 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 ଟିଂ। ଏଇଟା ନାଇଁ, ସିଏ ମୋ ବାବା, ସିଏ ମତେ ଦେଇଛନ୍ତି ଗିଫ୍ଟ। ଆଉ ଏ ଶାଢୀ ଇଏ ଦେଇଛି ମୋ ସାଙ୍ଗ। କେମିତି ହେଇଛି? ହଁ ସୁଧିଆ, ଦେଖେ ନନ୍ଦୀ, ଦେଖେ କେମିତି ହେଇଛି।
ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ହଁ,
ତୋ ସାଙ୍ଗ ସାଙ୍ଗରେ ଏଠି ଭଲରେ ଥିବାର ଦେଖି ମତେ ବହୁତ ଖୁସି ଲାଗୁଛି।
ମତେ ବି ଏଠି ବେଶୀ ବଢିଆ ଲାଗୁଛି। ମୁଁ ମୋ ସାଙ୍ଗ ସାଙ୍ଗେ ବେଶୀ ମଜା କରୁଛି, ଏତେ ମଜା କରୁଛି ମୁଁ ନା। ଇଏ ଆଉ ମୋ ସାଙ୍ଗ ମୁଁ, ଆମେ ଆଜି ରଙ୍ଗୋଲି କଲୁ। ରଙ୍ଗୋଲିରେ ଆଉ ସେଟା ସେ ରଙ୍ଗ ରେଡ୍, ୟେଲୋ ସାଙ୍ଗ ଆଉ ପିଙ୍କ ବ୍ଲୁ ରଙ୍ଗ ଦେଲୁ। ଦେଖ ସେଇଠି ମୁଁ ଦେଇଛି। ଆଉ ଆମେ ନା କେତେ ଦୀପ ସବୁ ସଜେଇଲୁ, ଆମେ ମିଶିକି ସଜେଇଲୁ। ଆଉ ଏତେ ବାଣ କିଣିଛୁ, ବମ୍ ବି କିଣିଛୁ। ମା, ବହୁତ ସାଉଣ୍ଡ ହବ, ଆମେ ସମସ୍ତେ ମିଶିକି ଫୁଟେଇବା, ବେଶୀ ମଜା ହବ ନା ସାଙ୍ଗ?
ହଉ ହେଲା ମା, ହେଲା। ସମୁଦ୍ରଣୀ, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ନମସ୍କାର।
ଆପଣଙ୍କୁ ବି ଆମ ପରିବାର ତରଫରୁ ଅଭିନନ୍ଦନ।
ଆ ମା, ଆ ଭିତରକୁ ଆ, ଆଜ।
ବାବା ସୁଦୀପ, ଦେ ଗିଫ୍ଟ ଦେଲୁ, ଦେ।
ହଁ।
ନେ।
ଏଇଟା ମୋ ଗିଫ୍ଟ ସାଙ୍ଗ, ମତେ ଆଉ ଗୋଟେ ଗିଫ୍ଟ ମିଳିଛି, ଦେଖେ। ସାଙ୍ଗ, ତୋ ପାଇଁ ବି ଗିଫ୍ଟ।
Thank you. ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆପଣଙ୍କୁ।
ଯାହା କୁହ ପଛକେ, ଆଜି ପୁରା ଦିନଟା ହଉଛି ଆମର ଅର୍ଜୁନ ବାବୁ ଆଉ ମାନିନୀଙ୍କର। କାହିଁକି ନା ଆଜି ଦିନରେ ଯେତିକ ଯାକ ଭଲ ପାଇବା, ଯେତିକ ସ୍ନେହ ଆଦର ସବୁ ତ ତାଙ୍କୁ ହିଁ ମିଳୁଛି। ଆଉ ଖାଲି କ'ଣ ସେତିକି ନା କ'ଣ, ତା ସାଙ୍ଗକୁ ନୂଆ ଶାଢ଼ୀ, ନୂଆ ଗହଣା ଆଉ କେତେ ଗୁଡ଼ାଏ ରୂପା ଟଙ୍କା, ଏମିତି କେତେ କ'ଣ। ହେଇଠି ଇଏ ବି ଆଣିଲେଣି ତାଙ୍କରି ପାଇଁ ଗିଫ୍ଟ। ଆଉ ଇଏ ନିଆଁ, ତମ ଭାଗରେ ଆଉ ସିଦ୍ଧାର୍ଥ ବାବାଙ୍କ ଭାଗରେ ଖାଲି ଗୋଟା ଲେଖା ସିଲଭର କଏନ ନୁହଁ? ନାଇଁ, ସେଇଆ ତ ଭାଗ ପଡ଼ିଛି। ଆଉ ଆଚ୍ଛା ନିଆଁ, ଦେଖିଲ ଦେଖିଲ ନିଆଁ, ତମକୁ ଯୋଉ ସିଲଭର କଏନ ଗୋଟାକ ମିଳିଛି, ଦେଖି। ଆହା ହା ହା, ନାଇଁ ବଢିଆ ହେଇଛି।
ଇଏ କ'ଣ କିଅ ନିହା? ହଁ, ଏ ତମକୁ କ'ଣ ଖାଲି ଗୋଟାଏ ସିଲଭର କଏନ? ସେ ମାନିନୀକୁ ଦେଖୁଛଟି? ତା ଭାଗ୍ୟ କେମିତି ସୁନା ଭଳିଆ ତାଉ ତାଉ ହେଇ ଜଳୁଛି। ଏ ନିହା, ତା ବେକରେ ସେ ଯୋଉ ଦାମିକା ହାରଟାକୁ ପଡ଼ିଛି ଦେଖୁଛଟି? ଇଏ ନିହା, ମୁହଁ ପୋଡ଼ିଗଲା ପରେ କ'ଣ ଆଉ ଏମିତିଆ ମୁହଁ କରନ୍ତି? ନାଇଁ, ମାନେ ମୋ କହିବା କଥା ହେଉଛି, ତମେ ଯେତେ ଯେତେ ଜଳିବ, ସେ ମାନିନୀ ସେପଟେ ସେତିକି ସେତିକି ଚହଟିବ। ଏ ଯେତେ ଯାହା ହେଲେ ବି ରୂପା କ'ଣ ସୁନାର ଜାଗା ନେଇପାରିବ ନା ଚାକରାଣୀ ରାଜରାଣୀର ଜାଗା ନେଇପାରିବ? ଏ ରୂପା କଏନଟା ତମର, ନିଅ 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 ନିଅ। ସୁନା ଆବ।